ନା କଲର୍ ପକାଇବା, ନା କେମିକାଲ୍ ପକାଇବା, ନା ପ୍ରିଜର୍ଭେଟିଭ୍ ପକାଇବା, କିନ୍ତୁ ବର୍ଷେ ବର୍ଷେ ରହିବ ଇଏ ଆମ୍ବର ଜାମ୍। ତ ମୁଁ କୀର୍ତ୍ତି ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲରେ, ମୁଁ ଓଡ଼ିଆ ଝିଅରେ। ଇଜିଲି ଘରେ ବନେଇବା ଆମ୍ବର ଏଇ ଜାମ୍। ଏଇ ସାଙ୍ଗେ ତ ଆମକୁ ଆମ୍ବ ଫ୍ରେଶ୍ ଫ୍ରେଶ୍ ଆମ୍ବ ମିଳୁଛି, କାହିଁକି ନା ଘରେ ବନେଇବା ଏଇ ମାର୍କେଟ ଭଳି ଜାମ୍କୁ ଇଜିଲି ବନେଇବା ବହୁତ ସହଜ। ନା ତା ଦେହରେ କଲର୍ ପଡ଼ିବ, ନା କେମିକାଲ୍ ପଡ଼ିବ, କିନ୍ତୁ ବର୍ଷ ବର୍ଷ ରହିବ, ଜମାରୁ ଖରାପ ହେବନି। ତା ପାଇଁ ମୁଁ ଏଠି ନେଇ ନେଇଛି ଅଧ କିଲୋ ଆମ୍ବ। ଭଲ ଆମ୍ବ ନିଅନ୍ତୁ, ଯେଉଁ ଆମ୍ବ ବହୁତ ବଢ଼ିଆ ମିଠା ଥିବ, ତା ଦେହରେ ବଢ଼ିଆ ରେଜଲ୍ଟ ଆସିବ। ଯଦି ଆପଣଙ୍କ କତିରେ ମିଠା ବେଶୀ ଆମ୍ବ ନାହିଁ, ତାକୁ ବି ୟୁଜ୍ କରିପାରିବେ। ମୁଁ ଏଠି ଅଧ କିଲୋ ଆମ୍ବ ନେଇଛି। ଆମ୍ବକୁ ଭଲ ଭାବରେ ଧୋଇ ନେବା। ଭଲ ଭାବରେ ୱାଶ୍ କରିସାରିଲା ପରେ ଆକୁ ଆମେ ପୋଛି ନେବା। ତେବେ କ'ଣ କରିବାକୁ ଅଛି ନା, ଆମ୍ବର ଆମକୁ ଚୋପା ବାହାର କରିନେବାକୁ ଅଛି। ଆଉ ଏମିତି ଦେଖନ୍ତୁ, ଆଗେ ଆମେ ତା'ର ଯେଉଁ ମୁଣ୍ଡ ପଟାକୁ କାଟି ନେବା ଆଉ ଆର ପଲ୍ପ ଆମେ କଲେକ୍ଟ କରିବା। ତ ବେସିକଲି ଏଇ ମ୍ୟାଙ୍ଗୋ ଜାମ୍କୁ ନା ଆପଣ ଆରାମରେ ମାସେରୁ 2 ମାସ ରଖିକି ଖାଇପାରିବେ। ଟେଷ୍ଟ, କଲର୍, ଟେକ୍ସଚର୍ ଏକଦମ ମାର୍କେଟର ମ୍ୟାଙ୍ଗୋ ଜାମ୍ ଭଳିଆ ଥିବ। ଏଇଠି ଦେଖନ୍ତୁ, ମୁଁ ଏଇଭଳିଆ ଆକୁ ଦୁଇ ଫାଳ କରି କାଟି ନେଉଛି। ଗୋଟେ ଚାମଚ କିମ୍ବା ଛୁରୀ ହେଲ୍ପରେ ଆମେ ଆର ଯେଉଁ ଗୁଦା, ଏଇ ଯେଉଁ ମାଂସ ତାର ଥାଏ ନା, ତା ପଲ୍ପକୁ ଆମେ ବାହାର କରିକି ଗୋଟେ ଜାଗାରେ କଲେକ୍ଟ କରିନେବା। ଏଇଭଳିଆ କରି ଆମକୁ ସବୁ ମ୍ୟାଙ୍ଗୋର ପଲ୍ପକୁ କଲେକ୍ଟ କରିନେବାକୁ ଅଛି। ଚାମଚ ହେଲ୍ପରେ ବହୁତ ହି ଇଜିଲି ହେଇଯାଏ, କେହି ବି ବାହାର କରିପାରିବେ। ଆଉ ଆ ଦେହରେ ତ ଆମେ କଲର୍ ଫଲର୍ କିଛି ପକାଇବାନି, ଦୁଇଟା ଜିନିଷରେ ହିଁ ତିଆରି ହେଇଯିବ। ଆପଣଙ୍କ ସହିତ ଟିପ୍ସ ବି ସେୟାର କରିମି, ଆ ଦେହରେ କ'ଣ ଗୋଟେ ସ୍ପେଶାଲ୍ ଜିନିଷ ମିଶାଇଲେ ଇଏ ବର୍ଷ ଭରି ରହିବ, ଜମାରୁ ଖରାପ ହେବନି। ଏଇଭଳିଆ ଦେଖନ୍ତୁ, ସବୁ ମ୍ୟାଙ୍ଗୋର ପଲ୍ପକୁ ମୁଁ ବାହାର କରିନେଇଛି। ଏବେ ଆମକୁ ଆର ଏକଦମ ସ୍ମୁଥ୍ ଟେକ୍ସଚର୍ ଆଣିବାକୁ ଅଛି। ତା ପାଇଁ ଗୋଟେ ଗ୍ରାଇଣ୍ଡର ଜାର୍ ନେଇଛି। ଗ୍ରାଇଣ୍ଡର ଜାର୍ରେ ଆମେ ଆମ୍ବର ଯେଉଁ ଆମେ ପଲ୍ପ କରିଥିଲେ ନା, ବାହାର କରିଥିଲେ ନା, ତାକୁ ଆମେ ପକାଇଦେବା ଆଉ ବ୍ୟାଚେସ୍ରେ ଆମେ ୟାକୁ ଗ୍ରାଇଣ୍ଡ କରିନେବା। ଅଧା ଅଧା ବ୍ୟାଚ୍ରେ ଆମେ ଗ୍ରାଇଣ୍ଡ କଲେ କ'ଣ ହେବ ନା, ଏକ ତ ଜଲ୍ଦି ଆମର ଗ୍ରାଇଣ୍ଡ ହେଇଯିବ, ପ୍ଲସ୍ ପୁରା ଏକଦମ ଚିକଣ ହେବ। ଏଇଠି ଦେଖନ୍ତୁ, ଏକଦମ ଖଦଖଦଡ଼ିଆ ରହିବା କଥା ନା, ପୁରା ଏକଦମ ପଲ୍ପ ଆମର ଏକଦମ ଚିକଣ ରହିବା କଥା। ଏଇଭଳିଆ କରି ଆମେ ସବୁ ବ୍ୟାଚେସ୍କୁ ଗ୍ରାଇଣ୍ଡ କରିନେବା। ଏବେ ଗୋଟେ ବଡ଼ ପାତ୍ରରେ ଆମେ ଆକୁ ଟ୍ରାନ୍ସଫର୍ କରିନେବା। ଏଇଠି ଦେଖନ୍ତୁ, ଆମର କିଛି ବି ଆ ଦେହରେ ଗୋଟା ମ୍ୟାଙ୍ଗୋ ରହିନି, ମାନେ ଆମ୍ବ ଗୋଟା ବି ରହିନି, ସବୁ ଏକଦମ ବଢ଼ିଆ କରି ଗ୍ରାଇଣ୍ଡ ହେଇଯାଇଛି। ଏବେ ଫ୍ଲେମ୍କୁ କରିବାକୁ ଅଛି ଲୋ ମିଡ଼ିୟମରେ। ଲୋ ମିଡ଼ିୟମରେ ଆଗେ ଆମେ ଆକୁ ଗରମ କରିବା ପାଇଁ ଛାଡ଼ିଦେବା 1ରୁ 2 ମିନିଟ୍। ଆଗେ ବଢ଼ିଆ କିଣି ପଲ୍ପକୁ କୁକ୍ କରିନେବା 1ରୁ 2 ମିନିଟ୍ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ। ହାଇ ଫ୍ଲେମ୍ କରିବେନି ଆଉ କଣ୍ଟିନ୍ୟୁସଲି ଚଲେଇବେ। ହାଲକା ଆର କଲର୍ ଟିକେ ଫେଡ଼୍ ହେବା ଷ୍ଟାର୍ଟ ହେଲାଣି। ଏବେ ଆ ଦେହରେ ଆମେ ପକାଇ ନେବା ଚିନି। ଏଠି ମୁଁ ପକାଉଛି ପ୍ରାୟ 300 ଗ୍ରାମ ଚିନି। ମୁଁ ଅଧ କିଲୋ ଆମ୍ବରେ 300 ଗ୍ରାମ ଚିନି ପକାଉଛି। ଆପଣଙ୍କର ଆମ୍ବ ଯଦି ବେଶୀ ମିଠା ଥିବ, ସେଇ ଆକର୍ଡ଼ିଂ ଆପଣ ଚିନିର ମାତ୍ରା କମ୍ ବେଶୀ କରିପାରିବେ। ଏବେ ଆମକୁ କ'ଣ କରିବାକୁ ଅଛି? ଫ୍ଲେମ୍ଟାକୁ ମିଡ଼ିୟମ୍ କରିନେବାକୁ ଅଛି। ଚିନି ପକାଇଲେ ମାତ୍ର ହିଁ ଆର କନସିଷ୍ଟେନ୍ସି ନା ଟିକେ ମାନେ ପୁରା ପତଳା ହେଇଯିବ। ତ ଆମେ କ'ଣ କରିବା ନା, ଆକୁ କଣ୍ଟିନ୍ୟୁସଲି ଚଲେଇବା ଆଉ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆକୁ କୁକ୍ କରିନେବା। ତ ଆଫ୍ଟର 3 ମିନିଟ୍ସ ଆମେ ଚେକ୍ କରିବା କି କେମିତି ଆମର ହେଇଛି। କଲର୍ ବି ବଢ଼ିଆ କିଣି ଆର ଚେଞ୍ଜ ହେବା ଷ୍ଟାର୍ଟ ହେଲାଣି। ଚିନି ପକାଇବା ଦ୍ୱାରା ଗୋଟେ ବଢ଼ିଆ ଟେଷ୍ଟ ଆସିବ ଆର। ପ୍ଲସ୍ ଆ ଦେହରେ ଆମେ ପାଣି ଫାଣି କିଛି ବି ପକାଇ ନାହାନ୍ତି। ତାହା ଦ୍ୱାରା କ'ଣ ହେବ ନା, ଆପଣଙ୍କର ମ୍ୟାଙ୍ଗୋ ଜାମ୍ ବେଶୀ ଦିନ ରହିବ। ଆକୁ ଛାଡ଼ିଦେବା ଆଉ 3 ମିନିଟ୍। ଆଉ 3 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖାଉଛି। ଆର ଦେଖନ୍ତୁ, କଲର୍ ଏକଦମ ବଢ଼ିଆ ଆସିଗଲାଣି ଆଉ ଆର ଟେକ୍ସଚର୍ ବି ଏକଦମ ଚେଞ୍ଜ ହେଇଗଲାଣି। ବଢ଼ିଆ କିଣି ଆମର ମ୍ୟାଙ୍ଗୋ ଜାମ୍ର ଥିକନେସ୍ ବି ଏକଦମ ଆସିଗଲାଣି। ଏମିତି ଯେତେବେଳେ ଆପଣ ଆକୁ ସ୍ପାଚୁଲାରେ ତଳେ ପକାଇବେ ନା, ସେ ଠୋପା ଠୋପା ହେଇକି ପଡ଼ୁଥିବ, ତାହେଲେ ଏ ମ୍ୟାଙ୍ଗୋ ଜାମ୍ ରେଡ଼ି ହେଇଗଲାଣି। ଫ୍ଲେମ୍ଟାକୁ ପୁରା ଲୋ କରିଦେବା। ଏବେ ଆ ଦେହରେ ମୁଁ ଗୋଟେ ସିକ୍ରେଟ୍ ଜିନିଷ ମିଳେଇମି, ଯେଉଁଟା ହେଲା ଭିନେଗର। ଏଠି ଧଳା ଭିନେଗର ଆମେ ଗୋଟେ ଛୋଟ ଚାମଚ ଦେଇଦେବା। ତାର ଦେବା ଦ୍ୱାରା କ'ଣ ହେବ ନା, ଏଇ ଯେଉଁ ମ୍ୟାଙ୍ଗୋ ଜାମ୍କୁ ଆମେ ଯେତେବେଳେ ରଖିବା ନା ମାସେ ମାସ ଧରି, ଏ ଜମାରୁ ଖରାପ ହେବନି। ଆଉ ମାସେରୁ 2 ମାସ, 3 ମାସ, 4 ମାସ, ଯେତେ ମାସ ରଖନ୍ତୁ, ଜମାରୁ ଖରାପ ହେବନି। ଆକୁ ଭଲ ଭାବରେ ଥଣ୍ଡା ହେବାକୁ ଦେବେ। ତାପରେ ଗୋଟେ ସଫା କଣ୍ଟେନରରେ ଆକୁ ଭରି ନେବେ। ତାପରେ ଆକୁ ଫ୍ରିଜ୍ ରଖିବେ ଆଉ ଏନ୍ଜୟ କରିବେ। ମାସେ, 2 ମାସ, 3 ମାସ, ଯେତେ ମାସ ପର୍ଯ୍ୟନ୍ତ ବି ଖାଇପାରିବେ।
ତ ଦେଖନ୍ତୁ, ଆମର ବିନା କେମିକାଲ, ବିନା କଲର୍, ବିନା କିଛି ପ୍ରିଜର୍ଭେଟିଭରେ ରେଡ଼ି ହେଇଗଲା ଏକଦମ ମାର୍କେଟଠୁ ବି ବଢ଼ିଆ ମାଂଗୋ ଜାମ୍। ଏଇ ମ୍ୟାଙ୍ଗୋ ସିଜନରେ ନିଶ୍ଚିତ ଭାବରେ ଆମ୍ବର ନୂଆ ନୂଆ ରେସିପିଜ୍ ଟ୍ରାଏ କରନ୍ତୁ ଆଉ ଏନ୍ଜୟ କରନ୍ତୁ। ଛୋଟ ଛୁଆଙ୍କୁ ସକାଳେ ସକାଳେ ଏ ମ୍ୟାଙ୍ଗୋ ଜାମ୍ ସହିତ ବ୍ରେଡ଼୍ ଦିଅନ୍ତୁ, ସେମାନେ ବି ଚାଉରେ ଖାଇବେ। ଯଦି ଭିଡ଼ିଓ ପସନ୍ଦ ଆସିବ ନା, ଭିଡ଼ିଓକୁ ଲାଇକ୍ କରିବା ଜମାରୁ ଭୁଲିବେନି। ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ରଖିଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ତାହାଦ୍ୱାରା ଆପଣଙ୍କୁ ସବୁଠୁ ପ୍ରଥମ ମୋ ଭିଡ଼ିଓଜର ନୋଟିଫିକେସନ୍ ମିଳିଯିବ। ଏହିପରି ନୂଆ ନୂଆ ଭିଡ଼ିଓଜ୍ ଦେଖିବା ପାଇଁ ନିଶ୍ଚିତ ଭାବରେ ମୋ ଚ୍ୟାନେଲକୁ ଭିଜିଟ୍ କରନ୍ତୁ, ନିଜ ଫ୍ୟାମିଲି ଆଣ୍ଡ ଫ୍ରେଣ୍ଡକୁ ବି ସେୟାର କରନ୍ତୁ ଏ ଭିଡ଼ିଓ। ରହୁଛି, ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ ଗୋଟେ ନୂଆ ରେସିପି ସହିତ। ଏ ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। Thanks for watching. Jay Jagannath.